ତ ସାଙ୍ଗମାନେ, ଆଜି ହେଉଛି ମୋ ମା ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବ। ସେଟା ହେଉଛି ବଥୁଆ ଶାଗ ରେସିପି। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସବୁବେଳେ ଏ ଶାଗଟା ମିଳେନି। ଏ ଶାଗଟା ହେଉଛି ବାଦାମ, ବିରି, ମୁଗ ଏଗୁଡ଼ା ଲଗେଇନେ ହେଉଛି ବିଲରେ ହୁଏ। ସେଥିପାଇଁ ଆମର କାଲି ବିକ୍ରି ହେଉଥିଲା, ହାଟ ପାଳି କାଲି ଗଲା ନା, ସେଥିପାଇଁ ହାଟରେ ଯେ ବିକ୍ରି ହେଉଥିଲା, ବାପା ହେଉଛି କାଲି ନେଇକି ଆସିଛନ୍ତି ଏ ଶାଗ। ଦେଖୁଛନ୍ତି ତ, ଏ ଶାଗ ହେଉଛି ମୋତେ ସବୁଠାରୁ ବେଶୀ ଭଲ ଲାଗେ ଖାଇବା ପାଇଁ ହେଲା। ସେଥିପାଇଁ ମୋ ମା ଆଜି କେମିତି ଏ ଶାଗ ରାନ୍ଧିବ। ମୋ ମା ଏବେ ବାଛୁଛି ଶାଗ। ଆଉ ହେଉଛି ଶାଗରେ ପକେଇବ ଏଠି ବାଇଗଣ, ଆଳୁ, ରସୁଣ ଆଉ କଞ୍ଚା ଲଙ୍କା। ଏତିକିର ଆଜି ଏ ଶାଗଟା ଆମେ ପ୍ରସ୍ତୁତ କରିବୁ ନା। ତ ଆପଣମାନଙ୍କୁ ଦେଖିବେ ମୋ ମା କେମିତି ରାନ୍ଧୁଛି ହେଲା। ଆପଣମାନେ କେମିତି ରୋଷେଇ କରନ୍ତି ଶାଗ କମେଣ୍ଟ କରିବେ ନିହାତି। ଆଉ ମୋ ମା ହେଉଛି ତ ରସୁଣ ଆଉ କଞ୍ଚା ଲଙ୍କାର ରୋଷେଇ କରେ, ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗେ। ତ ଦେଖିବା ମୋ ମା କେମିତି ରୋଷେଇ କରୁଛି ଆଜି। ଆଉ ଆପଣମାନେ ବି ଘରେ ବନେଇକି ଖାଇବେ ହେଲା, ମୋ ମା ଯେମିତି କରିବ। ଆଗେ ହେଉଛି ଶାଗଟାକୁ ଭଲକି ବାଛିଦେବେ।
ତାପରେ କାଟି ଦିଆହବ।
ହୁଁ।
ଚାଲି ପୁରା ବାଛିବି ମଞ୍ଜି ଧରିବା ଆଗେ ଅଗଟାକୁ ପକେଇ ପକେଇ ତାପରେ ଶାଗ ଚାଞ୍ଚିକି ରଖିଦେବି।
ତ ସାଙ୍ଗମାନେ, ଏଇ ଯେଉଁ ମଞ୍ଜି ହେଇଥିବ, ସେ ମଞ୍ଜିଟାକୁ ଆଗେ ବାହାରି ଦେବେ, ପକେଇଦେବେ ଆଗ। ତାପରେ ଶାଗ ଗୁଡ଼ାକୁ ପୁରା ବାଛିଦେବେ। ତ ସାଙ୍ଗମାନେ, ଏଠି ଏବେ ଶାଗକୁ ଭଲକି କାଟିକି ମୁଁ ଧୋଇକି ଏଠି ରଖିଦେଇଛି। ଆଉ ଏଠି ବାଇଗଣ ଆଉ ଆଳୁକୁ କାଟି ଦେଇଛି ଏମିତି ଚୁନ ଚୁନ କରିକି। ଆଉ ଏଠି ହେଉଛି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଞ୍ଚି ଦେଇଛି। ତ ଏବେ ଏଠି କଢ଼ା ବସି ଦେଇଛି। ଏବେ ଆଗେ ହେଉଛି ବାଇଗଣ ଆଉ ଆଳୁକୁ ପକେଇଦେବା ସିଝିବା ପାଇଁ, ଆଉ ଶାଗକୁ, ଏ ତିନିଟାକୁ ଏବେ ସିଝି ଆଣିବା ଫାଷ୍ଟ। ତ ଏବେ ଆଳୁ ବାଇଗଣ ଦେଇଦେବା। ଏବେ ଟିକେ ଏଥିରେ ହଳଦୀ ଆଉ ଲୁଣ ଦେଇଦେବା। ଯେହେତୁ ଆମେ ପରିବା ଦେଉଛେ, ସେଥିପାଇଁ ଟିକେ ଖାଲି ହଳଦୀ ଦେଇଦେବା, ନହେଲେ ଶାଗରେ ହଳଦୀ ଦିଆ ହୁଏନି। ତ ଏବେ ଟିକେ ହଳଦୀ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ। ଶାଗଟାକୁ ଏବେ ଦେଇଦେବା ସେଥିରେ। ତ ଏବେ ହେଉଛି ଏଇଟା ସିଝି ଯାଉ ଭଲକି, ତାପରେ ହେଉଛି ଛୁଙ୍କିବା ୟାକୁ। ଶାଗ ଜମା ଢାଙ୍କିବେନି, ଯେହେତୁ ଶାଗ ହେଉଛି ଜମା ଢାଙ୍କା ହୁଏନି, ଶାଗ ଏମିତି ସିଝିଯିବ ହେଲା, ତ ଜମା ବି ଢାଙ୍କିବେନି। ତ ଏବେ ହେଉଛି ନାଇଁ ଶାଗ ସିଝିଗଲାନି, ଆଉ ଟିକେ ଖାଲି ସିଝିବ। ତାପରେ ୟାକୁ ହେଉଛି ଏଇ ଜାଗାଟାକୁ କାଢ଼ିଦେବା, ତାପରେ ୟାକୁ ଛୁଙ୍କିବା। ତ ଏବେ ଏଟା ହେଇଛି। ଏବେ ହେଉଛି ଏଗୁଡ଼ାକୁ ମାନେ ଶାଗଟାକୁ କାଢ଼ିଦେବା ଏଥିରୁ। ତ ସାଙ୍ଗମାନେ, ଏଇଟା ହେଉଛି ଏତିକି ରଖିଦେଇଛି। ଏବେ ଏଥିରେ ଟିକେ ତେଲ ପକେଇଦେବା। ତେଲ ପକେଇ ଦେଇଛି। ତେଲ ଟିକେ ଖାଲି ଗରମ ହେଇଗଲା ପରେ ରସୁଣ ଆଉ କଞ୍ଚା ଲଙ୍କାକି ପକେଇଦେବା। ତ ଏବେ ଏଠି ହେଉଛି ତେଲ ଗରମ ହେଇଛି। ଏବେ ଏ ରସୁଣ ଆଉ କଞ୍ଚା ଲଙ୍କା ଯେ ଛେଞ୍ଚିକି ରଖିଛି ପକେଇଦେବା। ଆଉ ଟିକେ ଖାଲି ଲୁଣ ଦେଇଦେବା ମସଲା ପାଇଁ, ସେଥିରେ ପୁରା ଠିକ୍ ଅଛି ଲୁଣ। ମସଲାଟାକୁ ଖାଲି ଟିକେ ଭାଜି ଭାଜି ମାନେ ଭାଜିଦେବା, ତାପରେ ଶାଗଟାକୁ ଢାଳିଦେବା। ଯେତେବେଳେ ଆପଣମାନଙ୍କ ପାଖକୁ ପୁରା ବାସ୍ନାଟା ଉଠିବ, ପୁରା ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନାଟା, ସେତେବେଳେ ହେଉଛି ଶାଗଟାକୁ ପୁରା ଦେଇଦେବେ। ତାପରେ ଦେଖିବା ଟେଷ୍ଟଟା କେମିତି ହେବ, ପୁରା ଜବରଦସ୍ତ। ତ ଏବେ ହେଉଛି ଶାଗଟାକୁ ପକେଇଦେବା। ଏବେ ମସଲା ପୁରା ହେଇଯାଇଛି।
ତ ଏବେ ଏଠି ଶାଗ ପୁରା ରେଡ଼ି ହେଇଛି। ଆଉ ଆପଣମାନେ ବି ଯାଇକି ଘରେ ବନେଇକି ଖାଆନ୍ତୁ ବଥୁଆ ଶାଗ। ଆଉ ଏମିତି ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଏମିତି ପ୍ରୋସେସରେ ତିଆରି କରନ୍ତୁ ଘରେ। ଆଉ ଟେଷ୍ଟଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କୁହନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିକି ନିହାତି କହିବେ ଯେ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ରହିଲି,